ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବିଲକୁଲ ନୂଆ ରେସିପି ସେୟାର କରିବି, ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଆସିବ। ସାଗୁ ବରା ବା ସାବୁଦାନା ବଡ଼ା ବନେଇବା ଆଜି, ଯେଉଁଟାକି ବହୁତ କ୍ରିସ୍ପି ବନିବ। ଆଉ ଏଇଟା ବିନା ପିଆଜ ରସୁଣରେ ଆମେ ବନେଇବା, ଯେଉଁଟା ଆପଣ ଓଷା ବ୍ରତରେ ବି ବନେଇକି ଖାଇପାରିବେ। ଏହା ସହିତ ମୁଁ ଆପଣଙ୍କ ସହିତ ଏଥିରେ ଗୋଟେ ଚଟଣିର ରେସିପି ସେୟାର କରିବି, ଆଉ ଦୁଇ ପ୍ରକାରର ଆଳୁ କେମିତି ଆପଣ ଏଥିରେ ବଏଲ୍ କରିବେ ସାବୁଦାନା ବଡ଼ା ପାଇଁ, ସେଇଟା ବି ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଆମେ ଚଟଣି ବନାଇ ନେବା। ଚଟଣି ବନାଇବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 1/4 କପ୍ ଭଜା ବାଦାମ ନେଇଯିବା। ଏହା ସହିତ 1 ଇଞ୍ଚ ଅଦାକୁ ମୁଁ ଏଇଠି ଚପ୍ କରିକି ପକାଇ ଦେଉଛି। 2-3ଟି କଞ୍ଚା ଲଙ୍କା ପକାଇବା। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ହିସାବରେ ପକାଇ ପାରିବେ। 2-3 ଚାମଚ ଆମେ ଏଇଠି ଦହି ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏହା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଲେମ୍ବୁ ରସ। ଆଉ ଏଥିରେ ଦେଇଦେବା ଧନିଆ ପତ୍ର ଗୋଟେ ମୁଠା ପାଖାପାଖି। ଆଉ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଆପଣଙ୍କୁ ଯଦି ଏଇଠି ବେଶୀ ଦହି ଦରକାର ପଡ଼େ, ତାହେଲେ ଆପଣ ଆଉ ଟିକେ ଅଧିକ ଦେଇପାରିବେ, କିନ୍ତୁ ପାଣି ଦେବେନି। ଏମିତିରେ ବହୁତ ଟେଷ୍ଟି ଲାଗିବ। ଏଇଠି ଧ୍ୟାନ ରଖିବେ, ଦହି ବେଶୀ ଖଟା ହେଇନଥିବ। ଖଟା ହେଇଥିଲେ ଭଲ ଲାଗିନଥାଏ। ଆଉ ଏହି ଚଟଣିକୁ ଆପଣ 4ରୁ 5 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ ବି କରିପାରିବେ। ଏବେ ଆମେ ବରା ପାଇଁ ପ୍ରିପାରେସନ୍ କରିବା। ପ୍ରଥମେ ଏଇଠି ଶାଗୁ ନେଇଯିବା। ଏମିତି ବଡ଼ ଦାନା ଶାଗୁ ଦେଖିକି ଆପଣ ନେବେ। ଏଇଠି ମୁଁ 1 କପ୍ ଶାଗୁ ନେଇଛି, ଯେଉଁଟାକି 250 ଗ୍ରାମ ପାଖାପାଖି ଅଛି। ଏହାକୁ ଆମେ 2-3 ଥର ଭଲ ଭାବେ ଧୋଇଦେବା, କାହିଁକିନା ଏଥିରେ ଯେଉଁ ଧଳା ପାଣି ଥାଏ, ସେଇଥିରେ ବହୁତ ସାରା ଷ୍ଟାର୍ଚ ଥାଏ, ଯେଉଁଥିରେ କି ଆମର ସାଗୁ ବରା ଚିପଚିପା ବନିଯାଏ। ସେଥିଲାଗି 2-3 ଥର ହାଲକା ହାତରେ ଏହାକୁ ଧୋଇ ନେବା। ଏହାପରେ ଆମେ ଏହାକୁ ପାଣି ଦେଇକି ଭିଜେଇ ନେବା। ଏଇଠି ଆପଣ ଯଦି 1 କପ୍ ନେଇଥିବେ ଶାଗୁ, ତାହେଲେ ଆପଣ ଏଇଠି 1 କପ୍ରୁ ଟିକେ କମ୍ ପାଣି ଦେବେ। କିନ୍ତୁ ଯଦି ଆପଣ ଅଧା କପ୍ ନେଉଛନ୍ତି, ତାହେଲେ ଅଧା କପ୍ ହିଁ ପାଣି ଆପଣଙ୍କୁ ଲାଗିବ, କାହିଁକିନା ବେଶୀ କ୍ୱାଣ୍ଟିଟିର ଯେତେବେଳେ ଆମେ ବନାନ୍ତି, ସେତେବେଳେ ପାଣି ଟିକେ କମ୍ ଲାଗିଥାଏ। ଏବେ ଆମେ ଶାଗୁକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ଛାଡ଼ିଦେବା, ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସବୁ ପାଣି ଶାଗୁ ସୋକ୍ କରିନେବ ଆଉ ପୁରା ଡ୍ରାଏ ହେଇଯିବ। ଯଦି କେବେ ଆପଣଙ୍କ ଶାଗୁ ଚିପଚିପା ବନିଯାଇଥିବ, ତାହେଲେ ଆପଣ ଟିକେ ଫ୍ୟାନ୍ ତଳେ ଖେଳେଇକି ଛାଡ଼ିଦେବେ। ନହେଲେ ଫ୍ରିଜ୍ରେ ଯଦି ଆପଣ ରଖିଦେବେ ରାତି ସାରା, ତାହେଲେ ବି ଡ୍ରାଏ ହେଇଯାଇଥାଏ। ଯଦି ଆପଣଙ୍କ ପାଖରେ ଟାଇମ୍ ଥାଏ, ତାହେଲେ ଆପଣ ଏମିତି ବନେଇକି ରଖିପାରିବେ। ଆଉ ଥରେ ବନେଇଲା ପରେ ଆପଣ ଏହାକୁ 2ରୁ 3 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିକି ଯେତେବେଳେ ଚାହିଁବେ ୟୁଜ୍ କରିପାରିବେ। ଏବେ ଆମେ ଆଳୁକୁ ସିଝେଇ ନେବା। ଏଇଠି ମୁଁ ଦୁଇଟି ତରିକା ଆପଣଙ୍କୁ କହିବି ଆଳୁକୁ ସିଝେଇବାର, ଯେଉଁଥିରେ କି ଆଳୁରେ ବେଶୀ ପାଣି ନଥିବ। ଆଳୁ ଚିପଚିପା ବନିଲେ ବି ଆପଣଙ୍କର ଶାଗୁ ବରା ଚିପଚିପା ବନିଯିବ। ସେଥିଲାଗି ଏମିତି ଗୋଟେ ପ୍ରେସର କୁକର୍ରେ ଅଳ୍ପ ଟିକେ ପାଣି ନେବେ ଆଉ ସେଥିରେ ଗୋଟେ ଗିନା ରଖିବେ, ତା ଉପରେ ଆଳୁ ରଖିବେ। ଡାଇରେକ୍ଟ ଏମିତି ଆଳୁକୁ ପାଣିରେ ପକାଇକି ସିଝେଇବେନି। ଆଳୁକୁ ଆପଣ ଟିକେ ଛୁରୀରେ ଦାଗ ଦେଇ ଦେଇଥିବେ, ତାହେଲେ ଭିତର ପର୍ଯ୍ୟନ୍ତ ଭଲ ଭାବେ ସିଝିଯିବ। ଆଉ ପାଣି ସେତିକି ଦେବେ କି ଆପଣଙ୍କର ଗିନା ବୁଡ଼ୁନଥିବ। ଏହାପରେ ଆପଣ ଯେମିତି ପ୍ରେସର କୁକ୍ କରନ୍ତି ଆଳୁକୁ, ସେମିତି ନର୍ମାଲ ତରିକାରେ କରିବେ। ଯେତିକି ସିଟି ଆପଣ ଲଗାନ୍ତି, ସେତିକି ହିଁ ଲଗାଇବେ। ଆଉ ଗୋଟେ ତରିକାରେ ଆମେ ମାଇକ୍ରୋୱେଭ୍ରେ ବଏଲ୍ କରିବା ଆଳୁକୁ। ଏଥିରେ ବହୁତ ବଢ଼ିଆ ଆଉ ବହୁତ କମ୍ ଟାଇମ୍ରେ ବନିଯାଇଥାଏ। ଏମିତି ଆଳୁକୁ ଧୋଇଲା ପରେ ଟିକେ ଦାଗ ଦେଇଦେବା ଛୁରୀରେ। ଏହାପରେ ମାଇକ୍ରୋୱେଭ୍ ସେଫ୍ ବୋଲ୍ରେ ରଖିକି ମାଇକ୍ରୋୱେଭ୍ରେ ରଖିଦେବା। ଆଉ ଏଇଠି ଆପଣ ମନେ ରଖିବେ, 2-3 ମିନିଟ୍ ରଖିଲା ପରେ ଗୋଟେ ଥର ଏହାକୁ ଓଲଟେଇ ନେବେ। ଯେଉଁ ମୋଡ଼୍ରେ ଆପଣ ଖାଇବା ଜିନିଷ ଗରମ କରନ୍ତି, ସେଇ ମୋଡ଼୍ରେ ହିଁ ଏହାକୁ କରିବାର ଅଛି, ମାଇକ୍ରୋ ମୋଡ଼୍ରେ। ଏହାପରେ ଆମେ ଓଲଟେଇଲା ପରେ ଆଉ 3-4 ମିନିଟ୍ ରଖିବା। ଡିପେଣ୍ଡ କରୁଛି ଆପଣଙ୍କ ମାଇକ୍ରୋୱେଭ୍ର ଟେମ୍ପରେଚର୍ କେତେ ଅଛି, ଏହା ସହିତ ଆଳୁ କେତେ ବଡ଼ ଅଛି। ବଡ଼ ଆଳୁ ଥିଲେ ଟିକେ ଅଧିକ ଟାଇମ୍ ଲାଗିବ, ଛୋଟ ଥିଲେ ଟିକେ କମ୍ ଟାଇମ୍ ଲାଗିବ। ଆପଣ ଏମିତି ହାତରେ ଦବେଇକି ଦେଖିନେବେ। ଯେତେବେଳେ ଆଳୁ ବଏଲ୍ ହେଇଗଲା, ସେତେବେଳେ ଏହାକୁ ବାହାର କରିନେବା। ଯଦି ଆପଣ ମାଇକ୍ରୋୱେଭ୍ ୟୁଜ୍ କରୁଥିବେ, ତାହେଲେ ଏମିତି ଆଳୁ ବଏଲ୍ କଲେ ଆପଣଙ୍କର ବହୁତ ଟାଇମ୍ ବଞ୍ଚିବ। ଆଉ ଆପଣ ଏଇ ଆଳୁକୁ ଆଳୁ ପରଟା କିମ୍ବା ଶାଗୁ ବଡ଼ା, ଯେଉଁଥିରେ କି ଆଳୁ ଆମକୁ ଦରକାର ପଡ଼ିଥାଏ, ସେଇଥିରେ ୟୁଜ୍ କରିପାରିବେ। ଆଉ ପୁରା ଡ୍ରାଏ ଆଳୁ ରହିବ, କାହିଁକିନା ଆମେ ବିନା ପାଣିରେ ଏଇଟା ବଏଲ୍ କରିଛନ୍ତି। ଏବେ ଆମେ ଟିକେ ପାଣିରେ ଏହାକୁ ଧୋଇଦେବା, କାହିଁକିନା ଏହାର ସ୍କିନ୍ ପୁରା ଡ୍ରାଏ ହେଇଯାଇଥାଏ ଯେତେବେଳେ ଆମେ ମାଇକ୍ରୋୱେଭ୍ କରନ୍ତି। ଏଇଟାକୁ ପାଣିରେ ପକେଇକି ରଖିବେନି, ନହେଲେ ପାଣିକୁ ସୋକ୍ କରିନେବା ଆଳୁ। ପାଣିରେ ଧୋଇକି ବାହାର କରିନେବା। ଏହାପରେ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବେ ଏହାର ଚୋପା ବାହାରି ଯାଉଛି। ଚୋପା ବାହାର କଲା ପରେ ଆପଣ ଚାହିଁଲେ ଏହାକୁ ଫ୍ରିଜ୍ରେ କିଛି ସମୟ ରଖିକି ଥଣ୍ଡା ହେଲା ପରେ ଗ୍ରେଟ୍ କରିପାରିବେ। ସେମିତିରେ ବହୁତ ଇଜିଲି ଗ୍ରେଟ୍ ହେଇଯାଇଥାଏ। ନହେଲେ ଆପଣ ହାତରେ ଚକଟିକି ବି ୟୁଜ୍ କରିପାରିବେ ଆଜିର ରେସିପିରେ। ଏଇଠି ମୁଁ ଆପଣଙ୍କୁ ଗ୍ରେଟ୍ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଗ୍ରେଟ୍ ହେଇଯାଉଛି। ଏଇଠି ଦେଖନ୍ତୁ, ମୁଁ ହାତରେ ଚକଟିକି ଆପଣଙ୍କୁ ଦେଖାଉଛି, କେତେ ସଫ୍ଟ ଆଳୁ ବନିଛି। ବିଲକୁଲ ବି ଜଣାପଡ଼ୁନି କି ଆମେ ଏଇଟାକୁ ବିନା ପାଣିରେ ବଏଲ୍ କରିଛନ୍ତି। 2-3 ଘଣ୍ଟା ପରେ ଦେଖନ୍ତୁ, ଶାଗୁଦାନା ପୁରା ପାଣିକୁ ସୋକ୍ କରି ନେଇଯାଇଛି, ପୁରା ଡ୍ରାଏ ଦେଖାଯାଉଛି ଉପରୁ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦବେଇକି ଦେଖାଉଛି, ପୁରା ଭଲ ଭାବେ ଭିତର ପର୍ଯ୍ୟନ୍ତ ସଫ୍ଟ ହେଇଯାଇଛି। ଏମିତି ହେବା ବହୁତ ଜରୁରୀ, ଆଉ ଉପରୁ କିନ୍ତୁ ଡ୍ରାଏ ଥିବା ଦରକାର। ହାତରେ ଚିପଚିପା ହେଇକି ଲାଗୁଥିବ ଯଦି, ତାହେଲେ ଆପଣଙ୍କର ବଡ଼ା ଭଲ ବନିବନି।
ଏବେ ଆମେ ଶାଗୁଦାନାରେ ମସଲା ଦେବା ପାଇଁ ଏଇଠି 1 ଇଞ୍ଚ ଅଦାକୁ ମୁଁ ପକାଇ ଦେଉଛି ଚପ୍ କରିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆଉ ଏଥିରେ 4ଟି କଞ୍ଚା ଲଙ୍କା ଆଉ 1 ଟିସ୍ପୁନ୍ ଜିରା ଦେଇଦେଉଛି। ଆପଣ ଏମିତି ଏହାକୁ ଗ୍ରାଇଣ୍ଡ କରିପାରିବେ, ନହେଲେ ଅଦା କଞ୍ଚା ଲଙ୍କାକୁ ବି କାଟିକି ପକାଇ ପାରିବେ, କିନ୍ତୁ ଏମିତି କଲେ ଫାଇନ୍ ଚପ୍ ହେଇଯାଇଥାଏ। ଏଥିରେ ପାଣି ଦେବାନି, ଖାଲି ଏମିତି ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଗୁଣ୍ଡ ହେଇଯାଇଛି। ଏମିତି କରିବା ଦ୍ୱାରା ପିଲାଙ୍କ ପାଟିରେ ଆଉ କଞ୍ଚା ଲଙ୍କା ଲାଗିନଥାଏ। ଏଇଠି ଆମେ ଦେଇଦେବା ଏବେ ବାଦାମ। ଏଥିରେ ମୁଁ ଏଇଠି ହାଫ୍ କପ୍ ବାଦାମ ନେଇଛି, ଏଇଟା ଭଜା ବାଦାମ। ଆପଣ ଏଇଠି ଟିକେ ଅଧିକ ବାଦାମ ବି ଦେଇପାରିବେ। ବାଦାମକୁ ଆମେ ଗ୍ରାଇଣ୍ଡ କରିନେବା, ରହି ରହିକି ଗ୍ରାଇଣ୍ଡ କରିବେ ଆଉ ପୁରା ଫାଇନ୍ ପାଉଡ଼ର କରିବାର ନାହିଁ, ଦରଦରା ପାଉଡ଼ର କରିବା, ଯେମିତିକି ସେଥିରେ ଗୋଟା ଗୋଟା ବାଦାମ କିଛି କିଛି ଥିବ। ଏଇଠି ଦେଖନ୍ତୁ ପାଉଡ଼ର ଏମିତି ହେବା ଦରକାର। ଏମିତି କରିବା ଦ୍ୱାରା କ'ଣ କି ବାଦାମର ଯେଉଁ ବାଇଟ୍ ଆସିବ ଶାଗୁ ବଡ଼ାରେ, ସେଇଟା ବହୁତ ଭଲ ଲାଗିଥାଏ। ଏବେ ଆମେ ଏହାକୁ ଶାଗୁରେ ମିଶାଇ ଦେବା ଭଲ ଭାବେ। ଆଗ ଏମିତି ଭଲ ଭାବେ ଗୋଳେଇ ନେବା, ତାପରେ ଆମେ ବାକି ମସଲା ଏଥିରେ ଆଡ଼୍ କରିବା। ଏବେ ଆମେ ଏଥିରେ 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଇଦେବା, ହାଫ୍ ଟି ସ୍ପୁନ୍ ଦେଇଦେବା ଲଙ୍କା ଗୁଣ୍ଡ, ଆପଣ ଟିକେ ଅଧିକ କିମ୍ବା କମ୍ ଦେଇପାରିବେ। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏହା ସହିତ ମୁଁ ଏଥିରେ ଦେଇଦେଉଛି 1 ଟି ସ୍ପୁନ୍ ଲେମ୍ବୁ ରସ, ଆପଣ ଟିକେ କମ୍ ବେଶୀ ଦେଇପାରିବେ। ଆଉ ଟିକେ ଧନିଆ ପତ୍ର ପକାଇକି ଭଲ ଭାବେ ଏହାକୁ ଗୋଳେଇ ନେବା। ସବୁ ମସଲାକୁ ଭଲ ଭାବେ ଗୋଳେଇଲା ପରେ ଆପଣ ଆଳୁ ଦେବେ, କେବେ ବି ଆଗରୁ ଆଳୁ ଦେବେନି, ସେମିତିରେ ମସଲା ଭଲ ଭାବେ ମିଶି ପାରିନଥାଏ। ଏହି ରେସିପିରେ ଆମକୁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ଲାଗିବ, ସେଥିଲାଗି ମୁଁ 2ଟି ଆଳୁ ସିଝେଇଥିଲି। 2ଟି ଆଳୁରୁ ଅଧିକ ଯଦି ଆପଣ ଦେବେ ତାହେଲେ ଆପଣଙ୍କର ବରା ଟିକେ ତେଲିଆ ବନିଯାଇଥାଏ, ଆଳୁ ବେଶୀ ତେଲକୁ ସୋକ୍ କରେ। ଯଦି ଆପଣ ଏଇଠି କମ୍ ଆଳୁ ଦେବେ ତାହେଲେ ବାଇଣ୍ଡିଙ୍ଗ ବାଲା ଆସିନଥାଏ, ସେଥିଲାଗି 2ଟି ଆଳୁ ସଫିସିଏଣ୍ଟ ଥାଏ। ଆଉ ଏଥିରେ ମୁଁ ଟିକେ ଗରମ ମସଲା ପାଉଡ଼ର ଦେଇଦେଉଛି 1/4 ଟି ସ୍ପୁନ୍, ଯେଉଁଟାକି ଅପସନାଲ୍ ଅଛି। ବହୁତ ଲୋକ ଓଷା ବ୍ରତରେ ଗରମ ମସଲା ଖାଇନଥାନ୍ତି, ଯଦି ଆପଣ ବିନା ଓଷା ବ୍ରତରେ ବନେଇଛନ୍ତି ତାହେଲେ ଗରମ ମସଲା ଦେଇପାରିବେ। ଏବେ ଆମେ ହାତକୁ ଭଲ ଭାବେ ଧୋଇ ନେବା ଆଉ ଟିକେ ଘିଅ ଲଗେଇ ନେବା ହାତରେ। ଆଉ ଏହାପରେ ଆମେ ଏଥିରେ ବରା ବନେଇବା। ଏଇଠି ମୁଁ 2ଟି ତରିକାରେ ଆପଣଙ୍କୁ ବରା ବନେଇକି ଦେଖେଇବି। ଗୋଟେ ରାଉଣ୍ଡ ସେପ୍ରେ ଆପଣ ବନେଇ ପାରିବେ ଆଉ ଗୋଟେ ଫ୍ଲାଟ୍ ସେପ୍ରେ ବନେଇ ପାରିବେ, କିନ୍ତୁ ଦୁଇଟା ଯାକକୁ ଛାଣିବାର ଅଲଗା ତରିକା ଅଛି। ପ୍ରଥମେ ଫ୍ଲାଟ୍ ସେପ୍ରେ ବନେଇବା ପାଇଁ ଏମିତି ରାଉଣ୍ଡ ବନେଇ ନେବା ବିନା କ୍ରାକ୍ର। ଏହାପରେ ହାଲକା ହାତରେ ପ୍ରେସ୍ କରିବା, ମଝିଟା ଟିକେ ମୋଟା ଥିବ ଆଉ ସାଇଡ଼୍ ପତଳା ଥିବ। ଧ୍ୟାନ ରଖିବେ କି କ୍ରାକ୍ ନଥିବ, କ୍ରାକ୍ ଥିଲେ ବେଶୀ ତେଲ ସୋକ୍ କରିନେବ। ଯଦି ଆପଣ ରାଉଣ୍ଡ ସେପ୍ରେ ବନେଇବାକୁ ଚାହୁଁଥିବେ ତାହେଲେ ଧ୍ୟାନ ରଖିବେ କି ଟିକେ ଛୋଟ ସାଇଜ୍ର ବନେଇବେ, ତାହେଲେ ଆପଣଙ୍କର ଭିତର ପର୍ଯ୍ୟନ୍ତ ଇଜିଲି କୁକ୍ ହେଇଯିବ ଆଉ ବହୁତ କମ୍ ଟାଇମ୍ରେ ହେଇଯିବ। ଆଉ ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର ବି ଲାଗିଥାଏ। ଆଗ ଏମିତି ଆମେ ସବୁ ବରାକୁ ବନେଇକି ରଖିନେବା, ଏହାପରେ ଛାଣିବା। ଏଇଠି ଦେଖନ୍ତୁ ମୁଁ ତେଲ ଗରମ କରିବା ପାଇଁ ରଖିଦେଇଥିଲି। ତେଲ ଆପଣଙ୍କର ଏଇଠି ଭଲ ଭାବେ ଗରମ ହେଇଗଲା ପରେ ଆପଣ ଏଇଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ ତେଲକୁ। ଆଉ ବହୁତ ଅଧିକ ଗରମ ହେଇନଥିବ କି ଆପଣ ପକଉ ପକଉ ବରା ତାତିଯିବ, ସେମିତି ନ ହେବା ଦରକାର। ଖାଲି ଆପଣ ଏଇଠି ଧ୍ୟାନ ରଖିବେ କି ବରା ପକାଇଲା ପରେ ଏଥିରେ ବବଲ୍ସ ଆସୁଥିବ। ଏମିତି ଦେଖନ୍ତୁ, ଏତିକି ବବଲ୍ ଆସିଲେ ଆପଣ ଜାଣିବେ କି ଠିକ୍ ଅଛି। ଆପଣଙ୍କୁ 5ରୁ 6 ମିନିଟ୍ ଲାଗିବା ଦରକାର ଏଇଟା କୁକ୍ ହେବା ପାଇଁ। ଯଦି ଜଲ୍ଦି କୁକ୍ ହେଇଗଲା ତାମାନେ ଆପଣଙ୍କର ତେଲ ବହୁତ ଗରମ ଅଛି, ଆଉ ଯଦି ଅଧିକ ଟାଇମ୍ ଲାଗୁଛି ତାମାନେ ତେଲ ଆପଣଙ୍କର ଟିକେ ଥଣ୍ଡା ଅଛି। ବରାକୁ ପକାଇଲା ପରେ ଆପଣ ଏମିତି ତେଲକୁ ଲଗାତାର ବୁଲଉଥିବେ, ସେମିତିରେ ଆପଣଙ୍କର ବରା ରାଉଣ୍ଡ ସେପ୍ରେ ଅଛି ତ ନିଜେ ନିଜେ ବୁଲୁଥିବ ଆଉ ଏଇଠି କଲର୍ ଭଲ ଭାବେ ଚାରିପଟୁ ଆସିଯିବ। ପ୍ରଥମ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବରା କଞ୍ଚା ଥାଏ, ତ ଆପଣ ବରାକୁ ଟଚ୍ କରିବେନି, ଖାଲି ତେଲକୁ ବୁଲଉଥିବେ। ଗୋଟେ ମିନିଟ୍ ପରେ ଆପଣ ବରାକୁ ଟଚ୍ କରିକି ବୁଲେଇ ପାରିବେ। ଏମିତି ଭଲ ଭାବେ ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆମେ ଏହାକୁ ବାହାର କରିନେବା ଟିସ୍ୟୁ ପେପରକୁ। ଏହାପରେ ଆମେ ଏଇ ତେଲରେ ପକାଇଦେବା ଫ୍ଲାଟ୍ ସେପ୍ର ବରାକୁ। ଏଇଠି ଆପଣ ତେଲର ଟେମ୍ପରେଚରକୁ ଥରେ ଚେକ୍ କରିନେବେ ଗୋଟେ ପକାଇକି। ଏହାପରେ ଯେତିକି ବରା ଗୋଟେ ଥରରେ ଆପଣ ପକାଇ ପାରିବେ, ଇଜିଲି ମ୍ୟାନେଜ୍ କରିପାରିବେ, ସେତିକି ପକାଇବେ। ବରାକୁ ପକାଇଲା ପରେ ଆପଣଙ୍କୁ ବିଲକୁଲ ବି ଏହାକୁ ଟଚ୍ କରିବାର ନାହିଁ ଯେପର୍ଯ୍ୟନ୍ତ କି ଏଇଟା ନିଜେ ନିଜେ ଭାସିକି ଉପରକୁ ଆସିବ। ଥରେ ଉପରକୁ ଭାସିକି ଉଠିଲା ପରେ ଆପଣ ଏହାକୁ ଓଲଟେଇ ପାରିବେ। ପ୍ରଥମରେ ଆପଣ ଯଦି ଓଲଟେଇବେ ତାହେଲେ ଏଇଟା ଭାଙ୍ଗି ଯାଇଥାଏ। ଏଇଠି ବି ଆପଣଙ୍କୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲାଗିବ କୁକ୍ ହେବା ପାଇଁ, ସେଇଟା ଧ୍ୟାନ ରଖିବେ। ଏମିତି ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆମେ ବରାକୁ ବାହାର କରିନେବା। ଆଉ ସେକେଣ୍ଡ ବ୍ୟାଚ୍ ପକାଇବା ପୂର୍ବରୁ ଆପଣ ଗୋଟେ ବରା ପକାଇକି ତେଲର ଟେମ୍ପରେଚର୍ ଚେକ୍ କରିନେବେ। ଏହାପରେ ସେମ୍ ପ୍ରୋସେସ୍ରେ ବାକି ବରାକୁ ବନେଇ ପାରିବେ ଆପଣ। ଓଷା ବ୍ରତରେ ହେଉ କିମ୍ବା ବିନା ଓଷାରେ ବି ଆପଣ ଏହାକୁ ବନେଇକି ସ୍ନାକ୍ସ ହିସାବରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏହା ଉପରେ ଆପଣ ଚାଟ୍ ମସଲା କିମ୍ବା ଲେମ୍ବୁ ରସ ପକାଇକି ଖାଇପାରିବେ, ନହେଲେ ଆପଣ ଚଟଣି ସହିତ ଖାଇପାରିବେ। ନିଶ୍ଚୟ ଟ୍ରାଏ କରନ୍ତୁ ରେସିପିଟିକୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ସେୟାର ନିଶ୍ଚୟ କରିବେ। ଏହା ସହିତ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିସାରିଛନ୍ତି ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ 3ଟି ନୂଆ ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ, ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।